ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଆଜି ଆମେ ଏହି ସଂଗଠନର ସଭାପତି ଏବଂ ସାଧାରଣ ସମ୍ପାଦକ ବିବେକାନନ୍ଦ ଠାକୁର ଏବଂ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଏ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆମେ ଏଇ ଭିଡ଼ିଓକୁ ଉପସ୍ଥାପିତ କରୁଛୁ ବା କରିବାକୁ ଯାଉଛୁ। ପ୍ରସଙ୍ଗଟି ଏହିପରି ରହିବ ଯେ ଓଡ଼ିଶାର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହିତ ଯେଉଁ ସାକ୍ଷାତ ହେଇଥିଲା ଗତକାଲି ବା ସୋମବାର ଅଗଷ୍ଟ 12 ତାରିଖ, ଆଜି ଅଗଷ୍ଟ 13ରେ ଆମେ ସେ ସମ୍ପର୍କରେ ସେ ଆଲୋଚନାର ଫଳାଫଳକୁ ରଖିବୁ ଆମର କଥା ମାଧ୍ୟମରେ, ବକ୍ତବ୍ୟ ମାଧ୍ୟମରେ ଏବଂ ଏ ଉପସ୍ଥାପନା ମାଧ୍ୟମରେ। ତା ସହିତ କିଛି ସାଙ୍ଗଠନିକ ତଥ୍ୟ ମଧ୍ୟ ବା ସାଙ୍ଗଠନିକ ବାର୍ତ୍ତା ମଧ୍ୟ ରଖିବୁ। ବାସ୍ତବିକ କଥା ହେଲା ଯେ ଆମେ 1 ତାରିଖରେ ଯେଉଁ 169966 ଚିଠି ହେଲା ପରେ ସାରା ଓଡ଼ିଶାର ଜିଆର୍ଏସ୍ର ନିଯୁକ୍ତି ପାଇଁ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଜିଆର୍ଏସ୍ ପୋଷ୍ଟ ଭ୍ୟାକେନ୍ସି ଥିଲା ବା ଫାଙ୍କା ଥିଲା, ତାର ସମୁଦାୟ ନିଯୁକ୍ତି ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଓଡ଼ିଶା ସରକାରଙ୍କର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ବା ପ୍ରମୁଖ ଶାସନ ସଚିବ ମହୋଦୟ ଏସ୍ କେ ଲୋହାନ ସାର୍ ଯେଉଁ ଚିଠି କରିଥିଲେ, ସେ ଚିଠିକୁ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ଏବଂ ତା ପୂର୍ବରୁ ବା ସେଇ ଯେଉଁ ପରିବର୍ତ୍ତନ କରିକି ଜିଆର୍ଏସ୍ ଆମ ସମସ୍ତଙ୍କୁ ଗାଁସାଥୀ ମେଟ୍କୁ ମୁତୟନ କରିବା, ନିଯୁକ୍ତି କରିବା ପୂର୍ବରୁ ସାରା ଓଡ଼ିଶାର ଗାଁସାଥୀ ମେଟ୍ ମାନେ କେମିତି ତାଙ୍କର ମାସିକ ପ୍ରୋତ୍ସାହନ ପ୍ରାପ୍ୟ ପାଇବେ, ସେ ସମ୍ପର୍କରେ ପ୍ରଥମେ 4 ଅଗଷ୍ଟରେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀ ମହୋଦୟଙ୍କୁ ସାକ୍ଷାତ କରିଥିଲୁ ରାତିରେ। ତାପରେ ପରେ ସେଇଦିନ 4 ତାରିଖରେ, ସେଇ 4 ତାରିଖରେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଫୋନ ଯୋଗେ କଥା ହେଇଥିଲୁ। ଆଉ ତାର ପରଦିନ ବହୁ ସଂଖ୍ୟାରେ ସାରା ଓଡ଼ିଶାରୁ 500ରୁ ଉର୍ଦ୍ଧ୍ୱ ସଂଗଠକ ଆସି ଆମେ ଆଇନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ସାକ୍ଷାତ କରିଥିଲୁ। ବାକି ସାକ୍ଷାତ ବାକି ଥିଲେ ଆମ ବିଭାଗର ମନ୍ତ୍ରୀ ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ଏବଂ ସେ 11 ତାରିଖ ଦିନ ସମୟ ଦେଇଥିଲେ। 11 ତାରିଖ ରାତିରେ କୋଚିଣ୍ଡାରୁ ଫେରିବା କାରଣରୁ 12 ତାରିଖ ସକାଳେ ଭାରତୀୟ ଜନତା ପାର୍ଟି ବା ବିଜେପି ରାଜ୍ୟ କାର୍ଯ୍ୟାଳୟ ରାମ ମନ୍ଦିର ନିକଟସ୍ଥ ଥିବା ତାଙ୍କ କାର୍ଯ୍ୟାଳୟରେ ଆମେ ସମସ୍ତେ ପାଖାପାଖି ଦିନ 11ଟାରୁ 12 ଘଟିକା ମଧ୍ୟରେ ଆମ ଟିମ୍, 6 ଜଣିଆ ଟିମ୍ କାଲି ଆମେ ସାକ୍ଷାତ କରିଥିଲୁ। ସେ ସମ୍ପର୍କରେ ପେପରରେ ଆମର ପ୍ରଗତିବାଦୀ ଭଳି ପେପର ଏବଂ ବିଭିନ୍ନ ପ୍ରମେୟ ଭଳି ପେପରରେ ବାହାରି ଯାଇଛି। ତା ସତ୍ତ୍ୱେ ମଧ୍ୟ ଅନେକ ସଂଖ୍ୟାରେ ଲୋକ ବା ଗାଁ ସାଥୀ ଭାଇ ଭଉଣୀମାନେ ଜାଣିବା ପାଇଁ ଚାହିଁଛନ୍ତି, ଆମେ ସମ୍ୟକରେ ଜଣାଇ ଦେଉ। ସେ ସମସ୍ତ କଥାକୁ ଧୈର୍ଯ୍ୟର ସହିତ ଶୁଣିଲେ, ବୁଝିଲେ ଏବଂ ଆମର ସ୍ମାରକପତ୍ରକୁ ଗ୍ରହଣ କଲେ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗରେ ଯିଏ ଅଛନ୍ତି ଏସ୍ କେ ଲୋହାନୀ ଆଜ୍ଞାଙ୍କୁ ମଧ୍ୟ ନିର୍ଦ୍ଦେଶ, ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କଲେ ଲିଖିତ ଭାବରେ। ଏ କଥାଟି ସ୍ପଷ୍ଟ। ତା ସହିତ ଆମେ ତିନି ବିଭାଗ ଆମର ମାସିକ ପ୍ରୋତ୍ସାହନ ସଫଳତା ହେଉ ବା ଯେକୌଣସି ବଡ଼ ନିଷ୍ପତ୍ତି ଗାଁସାଥୀ ମେଟ୍ଙ୍କ ବାବଦରେ ନେବାକୁ ହେଲେ ରାଜ୍ୟ ସରକାରଙ୍କର ଆମ ମୂଳ ବିଭାଗ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ, ଆଇନ ଓ ଅର୍ଥ ତିନୋଟି ବିଭାଗର ଅଧିକାରୀ, ପଦାଧିକାରୀ ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କୁ ନେଇକି ଏଇ ମାସ ଶେଷ ସୁଦ୍ଧା କୌଣସି ବି ତାରିଖରେ ଆମକୁ ଆଗୁଆ ସୂଚନା ଦେଇ ସ୍ଥିରକୃତ ଭାବରେ, ବିଧିବଦ୍ଧ ଭାବରେ କିଭଳି ଭାବରେ ଆଲୋଚନା ହେବ ଏବଂ ନିଷ୍ପତ୍ତିମୂଳକ, ନିଷ୍କର୍ଷମୂଳକ, ସମାଧାନମୂଳକ ଆଲୋଚନା ହେବ, ସେଥିପାଇଁ ମଧ୍ୟ ଆମ 6 ଜଣ ସଂଗଠକମାନଙ୍କୁ ବା ଆମକୁ ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ସ୍ପଷ୍ଟ କଲେ। ଆନ୍ତରିକତାର ସହିତ ଏ କଥାକୁ ଗ୍ରହଣ କଲେ ବୋଲି ଆମେ ସମସ୍ତେ ଅନୁଭବ କଲୁ। ପରବର୍ତ୍ତୀ ସମୟରେ ସେଇଭଳି ଆମର ସଫଳତାଟା ସେଇ ଦିଗରେ ଆଗେଇଲେ ଆମେ ସମସ୍ତେ ଖୁସି ହେବା। ତେଣୁ ସେଥିପାଇଁ ଏ ଉଦ୍ୟମ ଚାଲିଛି ନିରନ୍ତର ଭାବରେ। ଅଗଷ୍ଟ 1 ତାରିଖ ପାଖରୁ ଏ ଉଦ୍ୟମ ଆଜି ପାଖାପାଖି କ୍ରମାନ୍ୱୟରେ 13 ଦିନ ହେଇଗଲା। ଗୋଟିଏ ଟିମ୍ ଆମ ସହିତ ପୁରା ରହିକି କାର୍ଯ୍ୟ କରୁଛନ୍ତି। ଇଏ ଗଲା ଆମର ମନ୍ତ୍ରୀ ପଞ୍ଚାୟତରାଜଙ୍କ ସହିତ ଆଲୋଚନାର ସାରାଂଶ। ଦାବି ଥିଲା ସାରା ଓଡ଼ିଶାର ସମସ୍ତଙ୍କୁ ଆଗ ମାସିକ ପ୍ରୋତ୍ସାହନ ପ୍ରଦାନ କର ଏବଂ ଏ ଚିଠିକୁ 16996 ଚିଠିକୁ ପରିବର୍ତ୍ତନ କରନ୍ତୁ ଏବଂ ସମୁଦାୟ ଜିଆର୍ଏସ୍ ପୋଷ୍ଟକୁ ବୟସ କୋହଳ କରି ଯୋଗ୍ୟ ଗାଁ ସାଥୀ ମେଟ୍ ମାନେ ଯେଉଁମାନେ ପ୍ରୋତ୍ସାହନ ପାଇସାରିଥିବେ ସେଇଥିରୁ ବାଛିକରି ପ୍ରତି ଜିଲ୍ଲାରେ ନିଯୁକ୍ତି ଦିଆଯାଉ ଜିଲ୍ଲା କ୍ୟାଡର ହିସାବରେ, ଯେହେତୁ ଜିଆର୍ଏସ୍ଟା ଡିଷ୍ଟ୍ରିକ୍ଟ କ୍ୟାଡର ହେଇଛି। ଏଣୁ ବର୍ତ୍ତମାନ ଆସିଲା ସାଂଗଠନିକ ପାର୍ଟ। ଏଇ ଭିଡ଼ିଓରେ ସାଂଗଠନିକ ପାର୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ହୁଅନ୍ତୁ, ନିଷ୍ଠାର ସହିତ ଆପଣମାନେ ୟାକୁ ଧ୍ୟାନ ଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ଅନ୍ୟ ଗାଁ ସାଥୀ ମେଟ୍ମାନଙ୍କୁ ଟିକେ ବାଣ୍ଟିବାରେ ସହାୟକ ହୁଅନ୍ତୁ ବୋଲି ଆଶା କରିବି। ବାସ୍ତବିକ କଥା ହେଲା ଯେ ଏ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଯାହା ଚାଲିଛି, ଇଏ ସଂଗଠନ ଦ୍ୱାରା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏଥିପାଇଁ ନିରନ୍ତର ଉଦ୍ୟମ, ଦିନ ରାତି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ମୁଁ ଭାବୁଛି। କ୍ରମାନ୍ୱୟରେ ସର୍ବାଧିକ ସମୟ ପ୍ରଦାନ କରିକି ଗୋଟିଏ ଟିମ୍ ୟାକୁ ଆଗେଇ ନେଉଛନ୍ତି। ତ ଏଇଠି କହି ରଖେ, ଇଏ କାର୍ଯ୍ୟ ବା ଏ ସଂଗଠନକୁ ବାଟବଣା କରିବା ପାଇଁ, ବିଭ୍ରମ କରିବା ପାଇଁ ଏବଂ ଗଡ଼ବଡ଼ କରିବା ପାଇଁ ଅନେକ କଥା ଆମେ ହ୍ୱାଟ୍ସଆପ୍ରେ, ବିଭିନ୍ନ ଗ୍ରୁପରେ, ୟୁଟ୍ୟୁବର କମେଣ୍ଟରେ, ଫେସବୁକ୍ କମେଣ୍ଟରେ ମଧ୍ୟ ଦେଖୁଛୁ ଏବଂ ସେଥିମଧ୍ୟରୁ ଅନେକ ଚିହ୍ନା ମୁହଁ, ପରିଚିତ ମୁହଁକୁ ମଧ୍ୟ ଆମେ ଚିହ୍ନଟ କରିପାରୁଛୁ। ଏଇ ବିଭିନ୍ନ ଚିହ୍ନା ମୁହଁ ମଧ୍ୟରୁ ଛୋଟିଆ ଉଦାହରଣଟେ ନେଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ଯିଏ ନିଜକୁ ନିଜ ଆତ୍ମପ୍ରଚାର ବା ନିଜକୁ ନିଜେ ଘୋଷିତ କରିଛନ୍ତି, ଆମର ଏ ବି ଶେଖାୱତ ବୋଲି ଲେଖା ଆସୁଛି, ଗୋଟେ ଦୁଇଟା ଲେଖା ବି ଆମେ ପାଇଲୁଣି ହ୍ୱାଟ୍ସଆପ୍ରେ, ଏବଂ କିମ୍ଭୂତ କିମ୍ବାକାର ଲେଖା, ମନ ଇଚ୍ଛା ଲେଖା ସେ ଲେଖି ଚାଲିଛନ୍ତି। ମୁଁ ତାଙ୍କୁ ଏଇ ଆମର ଏଇ ୟୁଟ୍ୟୁବ ଭିଡ଼ିଓ ଦ୍ୱାରା ଗୋଟିଏ ଛୋଟିଆ ସୂଚନା ଅବଗତ କରିଦେବାକୁ ଚାହେଁ। ଶେଖାୱତ ବାବୁ, ତୁମର ସମସ୍ତ କାର୍ଯ୍ୟକ୍ରମ ଗତ 18-19 ମସିହାରେ ବା 17, 18, 19 ମସିହାରେ ଯେଉଁ ସବୁ ରାଷ୍ଟ୍ରପତିଙ୍କ ନାଁରେ, ଭାରତ ସରକାରଙ୍କର ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ଯେଉଁ ବିଭ୍ରମତା, ଯେଉଁ ବିଶୃଙ୍ଖଳା ଜନିତ ଲେଖା ବା ଯେଉଁ ତାକୁ ପ୍ୟାଡ୍ ବନେଇକରି ରାଷ୍ଟ୍ରପତିଙ୍କ ନାମକୁ ବ୍ୟବହାର କରିକି ଯେଉଁ ଅର୍ଥ ଗଡ଼ବଡ଼ି ଠୁ ଆରମ୍ଭ କରି ବିଭିନ୍ନ ଡକୁମେଣ୍ଟ ଏବଂ ଶେଷରେ ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରସିଦକୁ ନେବା ପରେ ଯେଉଁଭଳି ଭାବରେ ଆତ୍ମସାତ, ଅର୍ଥ ଆତ୍ମସାତ ଆଉ ତାର ପ୍ରମାଣ, ଲିଖିତ ପ୍ରମାଣ ନିଜେ ଏଇ ଅଫିସରେ ଆପଣ ଦେଇଯାଇଛନ୍ତି, ଏ ସମସ୍ତ ତଥ୍ୟକୁ ଆମେ ଖୋଜି ଖୋଜି ପାଇଗଲୁଣି, ଅରିଜିନାଲକୁ ତୟାର ବି କରିସାରିଲୁଣି। ତେଣୁ ତୁମେ ଯାହା ଯାହା ମନ ଇଚ୍ଛା ଲେଖୁଛ, ଯେଉଁଥିରେ କୌଣସି ସତ୍ୟତା ନାହିଁ, ସେ ଲେଖାକୁ ଆଉ କହିବାର ଆବଶ୍ୟକତା ନାହିଁ। ସେଥିରୁ କ୍ଷାନ୍ତ ରହିବେ ବୋଲି ଅନୁରୋଧ। ଠିକ୍ ସେହିପରି ଅନେକ, ସେଇ ଗୋଟିଏ ଉଦାହରଣ ନୁହେଁ, ଅନେକ ଉଦାହରଣ ଏମିତି ଆମେ ଦେଖୁଛୁ। ସେଥିରୁ ସମସ୍ତେ ନିଶ୍ଚିତ ଭାବରେ ନିବୃତ୍ତ ରହିବା ପାଇଁ ଏହି ଭିଡ଼ିଓ ଜରିଆରେ ନିବେଦନ କରିବୁ। ଆଉ ଗୋଟିଏ କଥା ଯେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇଛି ସଂଗଠନ ପାଇଁ ଯେ କେଉଁମାନେ ନ୍ୟାୟ ପାଇବେ, କେଉଁମାନେ ନ୍ୟାୟ ନ ପାଇବେ, ଇଏ ହେଉଛି ବଡ଼ କଥା। ଇଏ କଥାକୁ ତର୍ଜମା କଲେ 2008 ଜାନୁଆରୀ 30ରୁ 2024 ମାର୍ଚ୍ଚ 16 ମଧ୍ୟରେ ସାତୋଟି ଚିଠିକୁ ତର୍ଜମା କରିକି ଆମେ ପ୍ରକୃତ ନ୍ୟାୟ ଆଶାୟୀ ସତ୍ୟ ଆଧାରିତ ଗାଁ ସାଥୀ ମେଟ୍ ଓ କିଏ ନ୍ୟାୟ ନ ପାଇବେ, କାହାକୁ ସରପଞ୍ଚ ଏବଂ ଜିଆର୍ଏସ୍ ମାନେ ମନ ଇଚ୍ଛା ରଖିଦେଇଛନ୍ତି, ସେମାନେ ବି ଆସିକି ଆଜି ବି ବାସୁଦେବପୁରରେ ଶହ ଶହ 200ରୁ ଉର୍ଦ୍ଧ୍ୱ ପିଲା ଭଦ୍ରକରେ ଆସିଥିଲେ ଟ୍ରେନିଂ ପାଇଁ। ତା ଭିତରେ ବି କିଛି ପଳେଇ ଆସିଥିଲେ ଆଜି ଡେଟ୍ରେ 13 ତାରିଖରେ ଅଗଷ୍ଟରେ ଯେ ଆମେ ବି ଗାଁ ସାଥୀ ମେଟ୍, ଆମକୁ ବି ନ୍ୟାୟ ମିଳୁ, ଯେଉଁମାନଙ୍କୁ ମନ ଇଚ୍ଛା ସରପଞ୍ଚ ରଖିଦେଇଥିଲେ। ମୁଁ ଗୋଟେ ଉଦାହରଣ ଦେଲି, ସେମିତି ସାରା ଓଡ଼ିଶାର ଚିତ୍ର ସେଇଆ ଅଛି। ସେଥିପାଇଁ ଏଇ ସଂଗଠନ ଆପଣମାନଙ୍କୁ ଗୋଟେ ସ୍ପଷ୍ଟ ଆଶ୍ୱାସନା ଏ ବାର୍ତ୍ତା ମାଧ୍ୟମରେ ଦେଇପାରିବେ ବା ଆମେ କହିପାରିବୁ ଯେ କେଉଁମାନେ ଯଥାର୍ଥ ବା ଜେନୁଇନ୍ ଗାଁ ସାଥୀ ମେଟ୍, କେଉଁମାନେ ସଠିକ ନୁହେଁ ବା ଭୁଲ ବା କେଉଁମାନଙ୍କ ନାଁଟା ଉଠି ନାହିଁ, 2008-9ରେ ତିନିଟା ଫେଜ୍ ଉଠିଥିଲା, କେଉଁମାନଙ୍କର ନାଁକୁ ଯେତେବେଳେ 2013ରେ ଟପ୍ ଅଫ୍ the panel ପଳେଇଲେ ମ୍ୟାଟ୍ ହେଇକି, ସେ ଯେଉଁ 1 2 ପେନାଲରେ ଟପ୍ ନମ୍ବରରେ ଯିଏ ଗାଁ ସାଥୀ ନଥିଲେ, କିନ୍ତୁ 6, 5, 4, 3ରେ ସେଇ ପଲ୍ଲୀ ସଭାର ତ୍ରୁଟିକ୍ରମେ ଜିଆର୍ଏସ୍ ପିଓ ମାନେ ଭୁଲ କ୍ରମରେ 1 2ରେ ନ ରଖିକି 4, 5, 6 ରଖିଥିଲେ। କେଉଁଝର ଭଳିଆ ଜାଗାରେ ବହୁତ ଜାଗାରେ ପ୍ରମାଣ ମିଳିଛି, ସେମାନେ ପଛରେ ପଡ଼ିଯାଇଛନ୍ତି, କିନ୍ତୁ ସେମାନେ ନ୍ୟାୟର ହକଦାର। କେଉଁମାନଙ୍କର ନାଁଟା ଇଣ୍ଟରନେଟକୁ ଉଠି ନାହିଁ, ତାଙ୍କୁ ବର୍ତ୍ତମାନ ବାଦ ଦେଇକି ମନ ଇଚ୍ଛା ବ୍ଲକ ବ୍ଲକରେ ଏପିଓ ଏବଂ ଏନ୍ଆର୍ଜି ଆସିଷ୍ଟାଣ୍ଟ ଅନ୍ୟମାନେ ରଖିଦେଉଛନ୍ତି ସରପଞ୍ଚ ଜିଆର୍ଏସ୍ଙ୍କ କଥାରେ।
କିନ୍ତୁ ପ୍ରକୃତରେ ଯେଉଁମାନେ ଗାଁ ସାଥୀ 2008 ଥିଲେ ସେମାନେ ନ୍ୟାୟର ହକଦାର। ଯେଉଁମାନେ ଗାଁ ସାଥୀ ସ୍ଥାନରେ ଜେନୁଇନଲି 13 ମସିହାରେ, 17 ମସିହାରେ, 18 ମସିହାରେ ଚିଠି ଅନୁସାରେ ମେଟ୍ ହେଇକି ପଲ୍ଲୀ ସଭାରୁ ଆସିଛନ୍ତି, କିନ୍ତୁ ତାଙ୍କୁ ବି କୋଉଠି କୋଉଠି ଆଭଏଡ କରିଦିଆଗଲାଣି। ସରପଞ୍ଚ ଜିଆରଏସ୍ ମାନେ ମନ ଇଚ୍ଛା ତାଙ୍କୁ ପଛକୁ ଠେଲି ଦେଇକରି ପଇସା ନେଇକରି କାହାକୁ କାହାକୁ ଅଯଥାରେ କୌଣସି ପ୍ରମାଣ ନାହିଁ, କୌଣସି ପ୍ରାମାଣିକତା ନଥାଇକି ରଖିଦେଉଛନ୍ତି। ସେମାନେ ମଧ୍ୟ ଯେଉଁମାନେ ପଛକୁ ଠେଲି ହେଇଯାଉଛନ୍ତି ପଲ୍ଲୀ ସଭାରୁ ଆସିଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ନ୍ୟାୟ ଦେବାର ଆବଶ୍ୟକତା ଅଛି, ସେମାନେ ବି ଜାଣିବା ଦରକାର। ଏସବୁ କଥାକୁ ସଂଘ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ବିଡିଓ, ଏପିଓ ଏବଂ ଏନ୍ଆର୍ଜି ଆସିଷ୍ଟାଣ୍ଟ ଏବଂ ଏମସି ମାନଙ୍କ ଜରିଆରେ ସାରା ଓଡ଼ିଶାର ପଞ୍ଚାୟତରାଜ ବିଭାଗରେ ଥିବା ମନ୍ତ୍ରୀ, ସଚିବ ଏବଂ ମନ୍ତ୍ରୀଙ୍କୁ ଏବଂ ଆଇନ ମନ୍ତ୍ରୀ ବା ଅର୍ଥମନ୍ତ୍ରୀ, ଯେଉଁମାନେ ଆମର ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କ୍ରମେ ସଂଘ ତରଫରୁ ଏକ ବିଶେଷ ନିବେଦନ କରାଯିବ ଯେ ପ୍ରତି ଜିଲ୍ଲାର ଏମସି ନୋଡାଲ ଅଫିସର ଏବଂ ବ୍ଲକରେ ଏପିଓ, ଏନ୍ଆର୍ଜି ଆସିଷ୍ଟାଣ୍ଟକୁ ଡକାଯିବ। ଅନୁରୋଧ କରିବୁ ସେମାନଙ୍କୁ। ଆମେ ଏଭଳି ଭାବରେ 2-3 ଘଣ୍ଟାର ଆଲୋଚନା ଭିତରେ ଯଦି ଆମକୁ ନିଶ୍ଚୟ ସୁଯୋଗ ମିଳିବ ସଂଘକୁ, ଏମିତି କ୍ଲିୟର କରିଦିଆଯିବ ଯୋଉଟାକି 2 ଦିନ ଭିତରେ ପ୍ରତି ବ୍ଲକ ଠାରୁ ସଂଘ ତାର ସ୍ପଷ୍ଟତା ଆଣିପାରିବ ଯେ କୋଉମାନେ ନ୍ୟାୟ ପ୍ରକୃତରେ ପାଇବେ, କୋଉମାନେ ଅଯଥାରେ ବାଡେଇ ପିଟି ହେଉଛନ୍ତି ଏବଂ ସଠିକ ଗାଁ ସାଥୀ ମେଟ୍ ମାନଙ୍କୁ ବିଭ୍ରମ କରୁଛନ୍ତି। ସେ ଦାୟିତ୍ୱ ଏଇ ସଂଘ ହିଁ ନବ। ଏ ସଂଘ ହିଁ ସ୍ପଷ୍ଟ କରିପାରିବ ଯେ କୋଉମାନେ ପ୍ରକୃତରେ ନ୍ୟାୟର ହକଦାର, କୋଉମାନେ ଅଯଥାରେ ଆସିକି ଏଠି ବିଶୃଙ୍ଖଳା କରୁଛନ୍ତି। ଏ ଗୋଟେ କଥାକୁ ନିଶ୍ଚିତ ଦୃଢ଼ତାର ସହିତ ଆମ ସଂଘ ବିଚାର କରିବ। ଏଥିପାଇଁ ଆପଣମାନେ ସଂଘ ସହିତ ନିଶ୍ଚୟ ରହିବେ, ସଂଘକୁ ଯୋଗାଯୋଗ କରିବେ। ଆଉ ସଂଘ କେମିତି ବଞ୍ଚିବ, ସଂଘ କେମିତି ଚାଲିବ, ଗୋଟେ ଟିମ୍ ଖାଇବେ, ପିଇବେ, ରହିବେ, ଡକୁମେଣ୍ଟେସନ, ରାତି ଦିନ ପରିଶ୍ରମ କରିବେ, ଘର ଭଡ଼ା ଲାଗିବ କି ସାରା ଓଡ଼ିଶା ବୁଲିବେ, ସବୁ ପ୍ରକାର ଉଦ୍ୟମ ପାଇଁ ଯୋଉ ସହାୟତା ଅଛି ତାକୁ ନିଶ୍ଚିତ ଭାବରେ ମେମ୍ବରସିପ ଡୋନେସନ ଆକାରରେ ଯଥାସମ୍ଭବ ଆମେ ନିଶ୍ଚିତ ଭାବରେ ଶୃଙ୍ଖଳାକୁ ମାନିକରି ସହାୟତା ପ୍ରଦାନ କରିବା ଭାବେ ଇଏ କଥାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏପରି ସ୍ଥଳେ କିଛି ବ୍ୟକ୍ତି ଭିତରେ ରହି ବୁଢ଼ା ଶେଉଳ ବୁଢ଼ା ମାଛ ପରି ବିଶୃଙ୍ଖଳାର ମଞ୍ଜି ବୁଣୁଛନ୍ତି ଏବଂ ସଂଘକୁ ବିଭ୍ରମ କରି ସାଧାରଣ ପିଲାମାନଙ୍କୁ ବା ଯେଉଁମାନେ ନ୍ୟାୟ ଆଶାୟୀ ସେମାନଙ୍କ ଭିତରେ ଗୋଟେ ବିଷାକ୍ତ ମଞ୍ଜି ବୁଣିବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ସେଇମାନଙ୍କ ପାଇଁ ଗୋଟିଏ କଥା କହିଦେବାକୁ ଚାହେଁ ସାଙ୍ଗଠନିକ ବାର୍ତ୍ତାରେ ଯେ ଏଇଭଳି ମୁଁ ଉଦାହରଣ ନା କହିବି ନାହିଁ, 2-3 ଜଣଙ୍କ ଓଡ଼ିଶାର ଉଦାହରଣ ଅଛି। ସେମାନେ ସେମାନଙ୍କ ନିଜ ନିଜ ଜିଲ୍ଲାରେ ଏବେ ଏତେ ବିଭ୍ରମତା କଲେ ଯେ ତାଙ୍କ ପିଡି ଏବଂ ବିଡିଓ, ଗୋଟିଏ ବଲାଙ୍ଗୀର ଉଦାହରଣ ଅଛି, ଗୋଟିଏ ଗଞ୍ଜାମ ଉଦାହରଣ ଅଛି, ସେମାନଙ୍କୁ କାଢ଼ି ଦେବା ପାଇଁ ସମସ୍ତ ନୋଟିସ ତୟାର କରିଦେଲେ। ଶେଷରେ କିଭଳି ଭାବରେ ତାଙ୍କୁ ସମଝୋତା କରାଯାଇ କିଭଳି ଭାବରେ ବର୍ତ୍ତମାନ କି ଅବସ୍ଥାରେ ସେମାନେ ଅଛନ୍ତି, ସେଟା ମାନେ ଚିନ୍ତାର ବିଷୟ ବା ବିଚାରର ବିଷୟ। ଠିକ ସେମିତି ଯେଉଁମାନେ ଏଭଳି ଏକ ବିପନ୍ନ ସଂଗଠନ ଯିଏ ନ୍ୟାୟ ଆଶାରେ ପୁରା ଅପେକ୍ଷାରେ ରହିଛି ଏବଂ ଏଭଳି ଏକ ପବିତ୍ର ସରକାର ଠାରୁ ଏଭଳି ଏକ ମାନେ ପ୍ରତିଶ୍ରୁତି ପ୍ରଦାନ କରି ପ୍ରତିଶ୍ରୁତି ପାଳନ କରିବା ପାଇଁ ଅପେକ୍ଷାରେ ଥିବା ସରକାର ଠାରୁ ନ୍ୟାୟ ଆଣିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଇଏ ବି କମ୍ ଛୋଟିଆ ଉଦ୍ୟମ ନୁହେଁ। ଅନେକ ପ୍ରତିଶ୍ରୁତି ଦେଇ ଆସିଥିବା ଏ ନୂତନ ସରକାର ତାରି ଭିତରେ ଅନେକ ପ୍ରତିଶ୍ରୁତି ଭିତରେ ଇଏ ଗୋଟିଏ ବହୁତ ମାନେ ଶକ୍ତ ପଦକ୍ଷେପ ହବ ଯଦି ଲକ୍ଷେ ପିଲା ସାରା ଓଡ଼ିଶାରେ ମାସିକ ପ୍ରୋତ୍ସାହନ ପାଇବେ ବା 60,000, 70,000, 30,000, 50,000 ଯେତିକି ବି ଅଛନ୍ତି ପ୍ରାଥମିକ ସ୍ତରରେ ପାଇବେ, ପରବର୍ତ୍ତୀ ସମୟରେ ସେ ପ୍ରକ୍ରିୟା ପୁଣି ଆଗେଇ ଚାଲିବ। ଇଏ କଥାକୁ ମୁଣ୍ଡ ଲଗାଇବା ପାଇଁ ସଂଘର ଉଦ୍ୟମ, ସଂଘ ତରଫରୁ ନିହାତି ଗୋଟେ ନିଷ୍ଠାପର ଉଦ୍ୟମ ଆବଶ୍ୟକତା ଜରୁରୀ ଅଛି। ଏ ପ୍ରକାର କଥାକୁ ଯେଉଁମାନେ ବିଶୃଙ୍ଖଳିତ ଭାବରେ ଜିଲ୍ଲା ଓ ବ୍ଲକ ସ୍ତରରେ ବିଷାକ୍ତ ମଞ୍ଜି ବୁଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପ୍ରଥମେ ଆମେ ପୁରା 22 ଜଣିଆ ଟିମ୍ ଆମେ ପୁରା ମାଇଣ୍ଡ ସେଟଅପ୍ ଡିସିସନ ଷ୍ଟ୍ରଙ୍ଗ ନେଇଛୁ ବା ନେବାକୁ ଯାଇଛୁ ଯେ ଯେଉଁମାନେ ଯେଉଁଠି ବିଶୃଙ୍ଖଳା କରୁଛନ୍ତି ଆଗ ସେଇମାନଙ୍କୁ ବ୍ଲକ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କେମିତି ବ୍ଲକ ପ୍ରଶାସନ ଜରିଆରେ ଶୋକଜ ହବ, ସେଇମାନେ କେମିତି ତାଙ୍କର ବାଟ ଦେଖିବେ, ଯୋଉ ବଲାଙ୍ଗୀର ଗଞ୍ଜାମ ଭଳି ଉଦାହରଣ ଭଳିଆ କେମିତି ବାଟ ଦେଖିବେ, ଚୁପଚାପ ଗାଁ ସାଥିରୁ ଯେମିତି ମାନେ ନିଜ ଅସ୍ତିତ୍ୱ ହଜିବ ଏ ଗାଁ ସାଥିରୁ ମେଟ୍ରୁ, ଏ ପ୍ରକାର ବ୍ୟବସ୍ଥା ଆମେ ଆଗ କରିବାକୁ ବାଧ୍ୟ ହବୁ। କାହିଁକି ନା ଯେତେବେଳେ ଗୋଟେ ଟିମ୍ ଲଢୁଛି ଦୈନନ୍ଦିନ, ଯେତେବେଳେ ଆମେ ମନ୍ତ୍ରୀଙ୍କୁ ଭେଟୁଛେ କି ଅର୍ଥମନ୍ତ୍ରୀଙ୍କୁ ଭେଟୁଛେ, ପଞ୍ଚାୟତ ମନ୍ତ୍ରୀଙ୍କୁ ଭେଟୁଛେ, ଆଇନ ମନ୍ତ୍ରୀଙ୍କୁ ଭେଟୁଛେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛେ, ଏତେ ସବୁ ପରିଶ୍ରମ, ଝାଳନାଳର ପରିଶ୍ରମ ପରେ ବି ଯୋଉ କମେଣ୍ଟ ସବୁ ଦଉଛନ୍ତି ବିଚିତ୍ରାନନ୍ଦ ତ୍ରିପାଠୀ ୟୁଟ୍ୟୁବରେ, ତାପସ ପ୍ରଧାନ, XYZ XYZ ଯାହା ବି କୁହାଯାଇପାରେ, ସେସବୁକୁ ଦେଖିଲା ପରେ ମନ ପୁରା ବହୁତ ଘର ଧରି ଯାଉଛି, ଖଟା ହେଇଯାଉଛି, ଏକଦମ ଖଟା ହେଇଯାଉଛି।
ତେଣୁ ସେମାନଙ୍କୁ ଯିଏ ଉସ୍କେଇକି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ବୁଢ଼ା ସେଉଳ ହେଇ, ସେମାନଙ୍କୁ ଆମେ ଆହ୍ୱାନ ଦେଲୁ, 3 ଦିନ ତଳୁ ନିବେଦନ କଲୁ, ଜିଲ୍ଲା ଜିଲ୍ଲାରେ ଆଲୋଚନା କର ଏବଂ ପ୍ରତି ଜିଲ୍ଲାରୁ କମ ସେ କମ 5 ଜଣ ଆସିକି ଆମ ସହିତ ଲିଖିତ ଦିଅ, ମତାମତ ମତ ବିନିମୟ କର, ମତାମତ ଆଲୋଚନା କରିକି ତମେ ତୁରନ୍ତ ଫେରିଯାଅ। କୋଉ ଭଳି କଲେ, କୋଉ ମୋଡାଲିଟିରେ କଲେ ଆମେ ଲକ୍ଷେ ପିଲା ହଉ କି 60,000, 70,000, 30,000, 50,000 କେତେ ବି ଅଛନ୍ତି, ପ୍ରଥମେ ସେମାନେ ନ୍ୟାୟ ପାଇବେ। ପରବର୍ତ୍ତୀ ସମୟରେ ପୁଣି ଯୋଉ ଯଦି ଗଭର୍ଣ୍ଣମେଣ୍ଟ ସିଙ୍ଗଲ ପଲିସି ବନେଇବ, ଗାଁ ପିଛା 50,000 ଉପରେ ହେବେ, 53,000 ହେବେ। ଯଦି 15,534 ଚିଠି ଯୋଉଟା ମେନସନ କରିଛନ୍ତି 6668ରେ, ତାହେଲେ ଦୁଇ ଦୁଇ ଜଣ ବନେଇଲେ ସେ ପଲିସିରେ 1,06,626 ପାଇବେ। ତେଣୁ ଯେତିକି ଅଛନ୍ତି ଆଗ ପାଇଯିବେ, ପରବର୍ତ୍ତୀ ସମୟରେ ପୁଣି ପର୍ଯ୍ୟାୟକ୍ରମେ ସରକାର ତାକୁ କିଭଳି ଭାବରେ କ'ଣ କରିବ ସେ ପଲିସି ମେକିଂ କରିବେ। ଏଇସବୁ କଥାକୁ ଆମେ ଆଲୋଚନାକୁ ଯିବା ପୂର୍ବରୁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ନମ୍ରତାର ସହିତ ଅନୁରୋଧ କଲୁ, ଆସନ୍ତୁ, ଆଲୋଚନାକୁ ଆସନ୍ତୁ। ନା ଆସୁଛନ୍ତି, ନା ଫୋନରେ କଥା ହେଉଛନ୍ତି, ନା ଆପଣମାନେ ଜିଲ୍ଲା ଜିଲ୍ଲାରେ ମିଟିଂ ଡାକିକି ବା ଭର୍ଚୁଆଲରେ ହଉ କି ବ୍ଲକ ଜିଲ୍ଲାରେ ବସିକି ହଉ କୋଉଠି ମିଟିଂ କରୁଛନ୍ତି। ସେସବୁ କିଛି ନ କରି ବିଭିନ୍ନ ଗ୍ରୁପରେ ଯେଉଁଭଳି ଭାବରେ ଆଗରୁ ବଡ଼ ବଡ଼ ମୁଣ୍ଡ ଯେଉଁମାନେ ବିଶୃଙ୍ଖଳା କରୁଥିଲେ, ସେମାନେ ଏବେ ଟିକେ ଦବି ଯାଇକି ଅନ୍ୟ କାହା ମାଧ୍ୟମରେ ଯେଉଁ ମତ ବିନିମୟ କରୁଛନ୍ତି, ନକାରାତ୍ମକ ମତ ବିନିମୟ, ଏସବୁର ପରିଣାମ ଅତ୍ୟନ୍ତ ଖରାପ। ତେଣୁ ସେଥିରୁ ବିରତ ରହିବା ନିଶ୍ଚୟ ହେବେ। ଆସନ୍ତୁ, ଆଲୋଚନାକୁ ଆସନ୍ତୁ ଏବଂ ଆମ ଆମ ଭିତରେ 30 ଜିଲ୍ଲାର ଆଲୋଚନା ପରେ ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନାକୁ ଯିବୁ, ଯୋଉଥିରେ କି ସମସ୍ତେ ପ୍ରକୃତ ନ୍ୟାୟ ଆଶାୟୀ ସମସ୍ତେ ନ୍ୟାୟ ପାଇବେ, କେହି ବାଦ ପଡ଼ିବେନି, ସଠିକ ମୋଡାଲିଟି ତିଆରି ହେବ, ସମସ୍ତଙ୍କୁ ନ୍ୟାୟ ମିଳିବ, ସମସ୍ତେ ଖୁସି ହେବେ, 12 ବର୍ଷର ତପସ୍ୟାର ସାଧନାର ଫଳ ମିଳିବ, 15 ବର୍ଷ ଅପେକ୍ଷାର ଅନ୍ତ ଘଟିବ। ଏସବୁ କଥା ନ କରି ଯେଉଁମାନେ ବିଶୃଙ୍ଖଳାରେ ମଞ୍ଜି ଘରେ ଥାଇ ବୁଣୁଛନ୍ତି, ହ୍ୱାଟ୍ସଆପ୍ ଜରିଆରେ, ଫେସବୁକ୍ ଜରିଆରେ ବା ସୋସିଆଲ ମିଡିଆ ଜରିଆରେ ବୁଣୁଛନ୍ତି, ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଶାସନ ଜରିଆରେ ସେଇମାନଙ୍କର ସଠିକ ରାସ୍ତା, ଯୋଉ ବାଟେ ସେମାନେ ଆସିଥିଲେ ସେଇମାନେ ସେଇ ବାଟେ ଫେରିଯିବାର ବାଟ ତିଆରି ହେବ। ଏ କଥା ଭାବିବାର କିଛି ନାହିଁ। ବାକି ରହିଲା ଯେ ଯେଉଁମାନେ ପଞ୍ଚାୟତ ଏବଂ ଜିଆର୍ଏସ୍ ସରପଞ୍ଚ ଦ୍ୱାରା ପଶି ଆସିଛନ୍ତି ଅଚାନକ ଅନୁପ୍ରବେଶକାରୀ କହିଲେ ଭୁଲ ହେବନି, ସେ ଅନୁପ୍ରବେଶକାରୀ ମାନେ ତୁରନ୍ତ ତାଙ୍କ ବାଟ ଦେଇକି ଫେରିଯାଆନ୍ତୁ ଏବଂ ଉଚିତ ଯେଉଁମାନେ ପ୍ରକୃତରେ ନ୍ୟାୟ ଆଶାୟୀ ଗାଁସାଥୀ ମେଟ୍, ଯେଉଁମାନେ 2008ରୁ 13 ଭିତରେ ଆସିଛନ୍ତି, ଯେଉଁମାନେ 13ରୁ 24 ଭିତରେ ଆସିଛନ୍ତି, ସେମାନେ ଜେନୁଇନ୍ ଯିଏ, ଯେଉଁମାନେ ଯଥାର୍ଥ, ପଲ୍ଲୀ ସଭା ବି 13 ମସିହା ପରେ ଯଥାର୍ଥ, 2008ରୁ 10 ମସିହା ଭିତରେ ଯେଉଁମାନେ ତିନି ପର୍ଯ୍ୟାୟରେ ଆସିଛନ୍ତି ସେମାନେ ବି ଯଥାର୍ଥ। ତେଣୁ ସେମାନଙ୍କ ପାଇଁ ବା ଦ୍ୱାର ଉନ୍ମୁକ୍ତ ରହିବ, ନ୍ୟାୟ ନିଶ୍ଚିତ ମିଳିବ, ସଂଘ ସେଥିପାଇଁ ଲଢ଼ିବ, ସଂଘର୍ଷ ଜାରି ରଖିବ। ଏ କଥାକୁ ଆମେ ସ୍ପଷ୍ଟ କଲୁ। ଲମ୍ବା ଭିଡ଼ିଓ ହେଇପାରେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତାଙ୍କର ନିଜସ୍ୱ ଶୈଳୀରେ, ନିଜସ୍ୱ ଭାଷାରେ, ନିଜସ୍ୱ ଢଙ୍ଗରେ ଆଉ କିଛି ସାଂଗଠନିକ ବାର୍ତ୍ତା ଆମର ମାନନୀୟ ବିବେକାନନ୍ଦ ଠାକୁର, ରାଜ୍ୟର ସାଧାରଣ ସମ୍ପାଦକ, ବର୍ତ୍ତମାନ ଏଇ ଭିଡ଼ିଓରେ ଦେବେ। ଆପଣମାନେ ତାକୁ ଟିକେ ଧ୍ୟାନ ଦେବେ ଏବଂ ଶେଷ ପର୍ଯ୍ୟନ୍ତ ଶୁଣିବେ ବୋଲି ଆଶା କରୁଛି। ଏବଂ ଯୋଉ ଟିମ୍ ଲଢୁଛି ତାକୁ ଆପଣମାନେ ସହଯୋଗ କରନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଡାକନ୍ତୁ, ଦୀପଟିଏ ଜାଳନ୍ତୁ। ଅଗଷ୍ଟ 15 ଭଳିଆ ଏଭଳି ଏକ ଜାତୀୟତା ପୂର୍ଣ୍ଣ ଦିବସରେ ଆମର ଦେଶପ୍ରେମୀ ଭାବରେ ଜାତୀୟ ପତାକାର ଜୟଗାନ କରନ୍ତୁ, ଘରେ ଘରେ ତ୍ରିରଙ୍ଗା ଉଡ଼ାନ୍ତୁ। ତାରି ଭିତରେ ବି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଆଲ୍ଲା ଯୀଶୁ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ହେ ମା ତାରିଣୀ, ହେ ମା ସମଲେଇ, ହେ ମା ଚର୍ଚ୍ଚିକା, ହେ ମା ସୁରେଶ୍ୱରୀ ଏବଂ ମାଣିକେଶ୍ୱରୀ, ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥନା କରନ୍ତୁ କିଭଳି ଭାବରେ ଏ ଗାଁ ସାଥୀ ବିପନ୍ନ ଜାତି ବିପଦରେ ପଡ଼ିଥିବା ଏ ଗାଁସାଥୀ ମେଟ୍ ସମାଜ ଉଦ୍ଧାର ହଉ। ତାହା ନ କରି ଯେଉଁମାନେ ପଛରୁ ଥାଇ ବିଶୃଙ୍ଖଳାର ବିଷମଞ୍ଜି ବୁଣୁଛ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କଠୋରରୁ କଠୋର ହବୁ, ଏକଥା ଭାବିବାର ନାହିଁ। ଯେଉଁମାନେ ସହଯୋଗ କରୁଛ ତାଙ୍କୁ କୋଟି ପ୍ରଣାମ, କୋଟି ନମନ, କୋଟି ଧନ୍ୟବାଦ। ଯେଉଁମାନେ ଘରେ ଥାଇ ଆମକୁ ସହଯୋଗ କରୁଛ ତାଙ୍କୁ ଆଉ ଥରେ ପ୍ରଣାମ ଜଣେଇ, ନମନ ଜଣେଇ, କୃତଜ୍ଞତା ଜଣେଇ ବିବେକ ଭାଇକୁ ଅନୁରୋଧ କରୁଛି, ସେ ତାଙ୍କର ଦୁଇ ପଦ ରଖିବେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନମସ୍କାର, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଜାତୀୟ ଦିବସ ଯେନ୍ଟା ଅଛି, ସ୍ୱାଧୀନତା ଦିବସ, ଆଗାମୀ ଅଗଷ୍ଟ 15, ତାର କିଛି ଦିନ ପୂର୍ବରୁ ଆମେ ବାର୍ତ୍ତା ଦଉଛୁଁ ସମସ୍ତଙ୍କୁ ଯେ ଭାରତ ଏକ ଗୋଟେ ଭାରତର ଗୋଟେ ରାଷ୍ଟ୍ରୀୟ ପର୍ବ। ଏଟା ସବୁଦିନ ଚାଲି ଆସିଛେ, ଦୀର୍ଘ ଦିନ ହେଲା ଭାରତ ସ୍ୱାଧୀନ ହେଲା ପରଠାରୁ ଚାଲିଛେ, ସମସ୍ତେ ଜାଣିଛନ୍। କିନ୍ତୁ ଆଜିର ଦିନରେ ଆମେ ଯେନ୍ ବାର୍ତ୍ତା ଦଉଛୁଁ ରାଜ୍ୟ ଅଫିସରେ ଥାଇକିରି ସବୁ ଗାଁ ସାଥୀମାନଙ୍କୁ, ଭାଇ ଭଉଣୀ ସବୁକୁ ଆଜିର ଦିନର ଶୁଭେଚ୍ଛା ଆରୁ ବହୁତ ବହୁତ ଶୁଭକାମନା। ନମସ୍କାର। ଦେଖୁନ୍ ଆଜ୍ଞା ମାନେ, ସଂଗଠନ ଦୀର୍ଘ ଦିନରୁ 2008 ମସିହାରୁ ସଂଗଠନ ହେଇକରି ବର୍ତ୍ତମାନ 2024ରେ ଉପନୀତ ହେଲା ପରେ ବି ଆଜିର ଦିନ ତକ୍ ଯେନ୍ ସଂଘର୍ଷ ଜାରି ରହିଛେ ଏବଂ ସମସ୍ତେ ମିଶିକରି ସଂଘର୍ଷକେ ଜାରି ରଖିଛୁଁ।
ତାର ଉଦ୍ଦେଶ୍ୟ ହେଲା ଯେ କେବଳ ଗାଁ ସାଥୀ ଆଜି ଦିନ ତକ୍ ନ୍ୟାୟ ପାଇବାରୁ ବଞ୍ଚିତ ଅଛେ। ବିଗତ ଦିନେ ଯେନ୍ ସରକାର ଥିଲେ, ଯାହା ସବୁ ହେଲା, ସେଟା ସବୁ ଆପଣମାନେ ବି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍, ଜାନିଛନ୍ ବି। ଆରୁ ଆଜିର ଦିନେ ଯେନ୍ଟା ସରକାରର ପରିବର୍ତ୍ତନ ହେଲା, ପରିବର୍ତ୍ତନ ହେଲା ପରେ ଆମର୍ ଗାଁ ସାଥୀମାନଙ୍କର ସବକର ଭିତରେ ଗୋଟେ ଆଶା ସଞ୍ଚାର ହେବାରଟା ଏଇଟା ସ୍ୱାଭାବିକ କଥା। ସେଥିର୍ ଲାଗି କେତେ ଲୋକ ଯେନ୍ ଭାବୁଛନ୍, କେତେ ସଂଗଠକ ଯେନ୍ ଭାବୁଛନ୍ ଯେ ମନେ ମନେ, ନାଇଁ, ସରକାର ତ ଆସିଲା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ସରକାର ତ ସବୁ କିଛି କରିଦେବେ। କରବାରଟା ସରକାର ସତ କଥା କରବେ, କିନ୍ତୁ କେନ୍ ୱେରେ ସେଟା ହେବା, ତାର ଲାଗି ପଲିସି ମେକିଂ, ତାର ଲାଗି ଆଲୋଚନା, ତାର ଲାଗି ଅନେକ ପ୍ରକାର ଯେନ୍ ଉଦ୍ୟମ, ଏସବୁ ଉଦ୍ୟମ ନେଇ କଲେ କିଛି ନେଇ ହେଇପାରେ। ଯେହେତୁ ଆପଣମାନେ ନିଜେ ଜାନୁଛନ୍, ଆପଣମାନେ ବ୍ଲକରେ ଗାଁ ଗାଁରେ କାମ କରିକରି ଆପଣମାନେ ନିଜର ସେମି ସ୍କିଲ୍ ପଇସା ଲାଗି ଆପଣମାନେ କେତେ ଚେଷ୍ଟା କଲା ପରେ ସେମି ସ୍କିଲ୍ ପଇସା ପଡ଼ିପାରୁଛେ, ଆପଣମାନେ ନିଜେ ସେଥିରେ ଭଲ କରି ଜାନିଛନ୍ ଆର୍ ପୁରା ଅବଗତ ଅଛନ୍। ତ ସେଥିରୁ ଚିନ୍ତା କରୁନ୍ ଆପଣମାନେ ଗୋଟେ ଜିନିଷ, ଏଡ଼କି ବଡ଼ ଗୋଟେ ଗାଁ ସାଥୀ, ଲକ୍ଷେ ପିଲା ଗୋଟେ ନ୍ୟାୟ ପାଇବାରଟା, ଲକ୍ଷେ ପିଲା ରୋଜଗାର ପାଇବାରଟା, ଲକ୍ଷେ ପିଲାର ଗୋଟେ ସ୍ଥାୟିତ୍ୱ ହେବାରଟା, ତାର ଲାଗି ଗୋଟେ ଇ ଓଡ଼ିଶା ରାଜ୍ୟର ଲାଗି ଗୋଟେ ବହୁତ ବଡ଼ ଜିନିଷ। କାଏଁଥିର୍ ଲାଗି ଆଗରୁ ଯେତେ ଦିନ ଆପଣମାନେ ଗାଁ ସାଥୀରୁ ନିଯୁକ୍ତି ପାଇଛନ୍ କି ସମସ୍ତେ ବି ପାଇଛୁଁ, ସେଦିନ ଠାରୁ ଓଡ଼ିଶା ଗୋଟେ ଗରିବ ରାଜ୍ୟ ନାଁରେ ପରିଣତ ଥିଲା। ଆଗାମୀ ଧୀରେ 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 ସମୟାନୁକ୍ରମେ ସେ ଜିନିଷଟା ଦୂର ହେଇକରି ଇ ବର୍ଷ 2024 ମସିହାରେ କିଛି ଗୋଟେ ନୂଆ ସୂଚନା, ଯେତେବେଳେ ସରକାର ବଦଳିଲା ପରେ ଆମର ଯେନ୍ ଆଶା ଅଛେ, ସେ ଆଶାକେ ନେଇକରି ଆମେ ଏଇ କଥାଟା କହୁଛୁ, ଆପଣମାନେ ମନେ ରଖିଥାଉନ୍। ଆର୍ ଦ୍ୱିତୀୟ କଥା, ଆମର ସଭାପତି ମହୋଦୟ ବି ଯେନ୍ କହିଲେ ଯେ ଯେନ୍ ସଂଗଠକ ମାନେ ସେ ଝାରସୁଗୁଡ଼ା ହଉ କି ସେ ଅନ୍ୟାନ୍ୟ ଯେକୌଣସି ବି ଜିଲ୍ଲା ହଉ, 30ଟା ଜିଲ୍ଲା, ସବୁ ଜିଲ୍ଲାର କଥା ମୁଇଁ କହୁଛେଁ, 30 ଜିଲ୍ଲାରେ ସମସ୍ତେ ତ ଗାଁ ସାଥୀ ଭାଇ ଭଉଣୀ ଅଛୁ, ସମସ୍ତେ ନିଜର ପେଟ ପାଟଣା ଲାଗି ଲାଗିଛୁଁ। କାହାର ଜଣେକର ସ୍ୱାର୍ଥ ଲାଗି ନେଇସେ କି କାହାର ଜଣେକର ଚାକିରି ଲାଗି ନେଇସେ। ଯଦି ନ୍ୟାୟ ପାଏମା, ସମସ୍ତେ ନ୍ୟାୟ ପାଏମା, ଯଦି ନି ପାଇଲେ ସମସ୍ତେ ବଞ୍ଚିତ ହେମା। ଇ କଥାକେ ଆଖି ଆଗରେ ରଖିକିରି ସମସ୍ତେ ବିଚାରକେ ନଉନ୍ ଏବଂ ଜିଲ୍ଲା, ବ୍ଲକ କି ସାଧାରଣ ଗାଁ ସାଥୀ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାବାର ଲାଗି ଚେଷ୍ଟା ନି କରୁନ୍, ସହଯୋଗର ହାତ ବଢ଼ଉନ୍। ସଂଗଠନ ଯେତେ ଉତ୍ତରୋତ୍ତର ଉନ୍ନତି ହେବା, ସଂଗଠନ ବି ମଜବୁତ ହେବା, ତାର ସାଙ୍ଗେ ସାଙ୍ଗେ ଆମେ ସରକାରରୁ ନ୍ୟାୟ ପାଇବାର ଲାଗି ହକଦାର ହେମା। ଏଥିର୍ଲାଗି କଥା କହୁଛେଁ ଯେ ସବୁଥିର ମୂଳ ଜିନିଷ ହେଲା, ଦେଖୁନ୍, ସଂଗଠନ ଗୋଟେ ମଜବୁତ ନେଇଥିଲେ ସଂଗଠନରେ କାମ କରବାଟା ସହଜସାଧ୍ୟ ନେଇସି, ଏଇଟା ଆପଣମାନେ ବି ଜାନିଛନ୍। ଯେହେତୁ ସବୁଥିରେ ମୂଲେ ପ୍ରତ୍ୟେକ ଜିନିଷରେ ଗୋଟେ ଲୋକର ସମାଗମ, 8 10, 8 ଜଣ, 10 ଜଣ, 15 ଜଣ ବି ଖଟବାର ପଡ଼ୁଛେ, ସବୁ ଜିନିଷକେ ଠିକ୍ କରବାର ପଡ଼ୁଛେ, ଡକୁମେଣ୍ଟେସନ୍ କରବାର ପଡ଼ୁଛେ, ଯିବାର ଆଇବାର ଅନେକ କଥା ଅଛି, ଏଇଟା ଆପଣମାନେ ଜାନିଛନ୍ ଭଲ କରି। ଆଉ ଗୋଟେ ମୁଖ୍ୟ କଥା ହେଲା ଯେ ବିଗତ ଦିନ ଆମର ସଭାପତି ମହୋଦୟ ବି ଯେନ୍ ଭିଡ଼ିଓ ଦେଇଥିଲେ ସୋସିଆଲ ମିଡ଼ିଆ ଜରିଆରେ, ଯେନ୍ଟା ଲିଗାଲ ଇଲିଗାଲ ଗାଁ ସାଥୀ କଥା ଯେନ୍ ପ୍ରଶ୍ନ ଉଠୁଛେ, ତାର ଉପରେ ମୁଇଁ କହିଦେବାର୍କେ ଚାହୁଁଛେ ଯେ ଇଟା ନି କୁହାଯିବାର କାହାକେ ଯେ 2008ରେ କିଏ ପାଇଛେ ସେ ଖାଲି ଗାଁ ସାଥୀ ଆର୍ 2013ରେ ଯେ ପାଇଛେ ସେ ନିଶେ ବୋଲିକିରି। କଥାକେ ବୁଝୁନ୍, ମୁଖ୍ୟ ଜିନିଷ ହେଲା 2008ରେ ପାଇଥାଉନ୍ କି 2013ରେ ପାଇଥାଉନ୍ କି 2024, 20, 19 ଯାହା ବି ପାଇଥାଉନ୍, ଏତ୍କି ଦିନ ଭିତରେ ଯେକୌଣସି ବି ଗାଁ ସାଥୀ ପଦବୀରେ ଥାଉନ୍, କିନ୍ତୁ ସେଟା ପ୍ରପର କ୍ରିଟେରିଆରେ ପାଇଥିବାର କଥା। ତାର ମିନିଂ ହେଲା ପଲ୍ଲୀ ସଭାରେ ହଉ, ସେ ପଲ୍ଲୀ ସଭାର ଡକୁମେଣ୍ଟ ଥିବାର କଥା। ଯେନ୍ମାନେ ଯଦି ଯେନ୍ ଥ୍ରୋରୁ ବି ଆସିଛନ୍, ତାର ପ୍ରପର ଡକୁମେଣ୍ଟେସନ୍ ଯଦି ଥିବା, ସେ ଭ୍ୟାଲିଡ୍ ହେବେ। ଆଉ ସେ ଜିନିଷକେ ସଂଗଠନର ବି, ଯେହେତୁ ଆମର ସଂଘ ଅଛେ, ସଂଗଠନ ସେ ଜିନିଷକେ ନେଇକରି ବିଚାର କରବା, ଏଥିରେ କୌଣସି କଥା ଭାବବାରଟା ନେଇସି। 2 ନମ୍ବର କଥା ଆଉ ଗୋଟେ ଯେ ଯେତେ ବି ଆମର ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ, ରାଜ୍ୟ ସଂଗଠକ ଯେତେ ବି ଅଛନ୍, ସମସ୍ତଙ୍କୁ ଗୋଟେ ଅନୁରୋଧ ଯେ ନକାରାତ୍ମକ ବାର୍ତ୍ତା ନେଇ ଦଉନ୍। ନକାରାତ୍ମକ ବୋଲେ ନେଗେଟିଭ ୱାର୍ଡ ନେଇ କହୁନ୍, ଯାହା ବି ହଉଛେ ସକାରାତ୍ମକ ବାର୍ତ୍ତା ଦଉନ୍। ଆମେ ତ କୌଣସି ଜିନିଷ ଉପରେ ଅସ୍ପଷ୍ଟ ନେଇ କହିବାର, ସ୍ପଷ୍ଟ କହୁଛୁ ଏବଂ ପୁରା ସତ୍ୟ ଆଧାରିତ ଉପରେ ଆମେ ପ୍ରତ୍ୟେକ ଜିନିଷକେ ଅବଗତ କରୁଛୁ ଆପଣମାନଙ୍କୁ। କୌଣସି ଜିନିଷକେ ଆମେ ଲୁକେଇ କରି ନାଇଁ ରଖବାର କି ଆଜି ମନ୍ତ୍ରୀ ସାଙ୍ଗେ କଥା ନି ଲୁକାବାର କି କାଲି ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲେ ବି ନି ଲୁକାବାର। ସବୁ କଥାକେ ସ୍ପଷ୍ଟ ଭାବରେ ସବେ ଜାନବାର ଲାଗି, ସବେ ଶୁଣବାର ଲାଗି ଆର୍ ସବେ ଅବଗତି ହେବାର ଲାଗି ଆମେ ଜଣାଉଛୁ ଆର୍ ଏ ଭିଡ଼ିଓ ମାଧ୍ୟମରେ ସବୁବେଲେ ଦଉଛୁ। ଆଉ ଗୋଟେ କଥା ହେଲା ଯେ ସବୁ ସଂଗଠକମାନଙ୍କୁ ଆର୍ ଗୋଟେ ଅନୁରୋଧ ଏବଂ ସାଧାରଣ ଗାଁ ସାଥୀକେ ବି ଅନୁରୋଧ, ସମସ୍ତେ ପ୍ରତି ଜିଲ୍ଲାରୁ ଯେତେ ହେବା ଭାଇ 10 ଜଣ, 15 ଜଣ, 20 ଜଣ ବି ଆପଣମାନେ ରାଜ୍ୟ ସଂଘକେ ଆସିକରି 10 ଜଣ, 15 ଜଣ, 20 ଜଣ ବି ହଉ ସହଯୋଗ କରୁନ୍, ଫୁଲ୍ ଟିକେ ଟାଇମ୍ ଦଉନ୍।
ଆରୁ ସହଯୋଗ କରିକିରି ଆମର ଯେନ୍ ସଂଘର କାର୍ଯ୍ୟଧାରା ଅଛି ଆଗକେ ନେବାର୍ ଲାଗି, ସରକାର ଠାନେ ଯେନ୍ ବର୍ତ୍ତମାନ ପ୍ରୋତ୍ସାହନ ରାଶି ଲାଗି ଯେନ୍ ଆମେ ଲାଗିଛୁ, ତାର ଉପରେ ସହଯୋଗ କରବାର୍ ଲାଗି ଆପଣମାନେ ଆସୁନ୍। 10 ଜଣ, 15 ଜଣ, 20 ଜଣ ବି ଆସୁନ୍, କିମ୍ବା 30 ଜିଲ୍ଲାରୁ 30 ଜଣ ବି ଆସୁନ୍, ରହୁନ୍ ସାଙ୍ଗେ। ମାସେ ଲାଗୁ, 2 ମାସ ଲାଗୁ, ଆମର ହକ୍କେ ସରକାର ଠାନେ ଦାବି ତ ଜଣେଇଛୁଁ। ସମସ୍ତେ ତ ବର୍ତ୍ତମାନ ତ ସକାରାତ୍ମକ ବାର୍ତ୍ତା ଅଛେ, ସମସ୍ତେ ଠିକ୍ ହେବା କହୁଛନ୍। ଆଉ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ସମସ୍ତଙ୍କର ସଙ୍ଗେ ଆଲୋଚନା ବି ସବୁ ଠିକ୍ ଅଛେ, ଯେନ୍ଟାକି ଆମର ସଭାପତି ମହୋଦୟ କ୍ଲିଅର କରିକି କହିଦେଇଛନ୍। ସେ କହୁଛନ୍ ଗୋଟେ ଆମର ଏଇ ମାସ ଶେଷ ସୁଦ୍ଧା ଗୋଟେ ହାଇ ଲେଭେଲ୍ ବୈଠକ ହେବା, ଯେନ୍ଥିରେ କି ଆମର ସଂଘର ବି ଡକରା ଯିବା। ସେଟା 5 ଜଣ ହେଇପାରେ, 3 ଜଣ ହେଇପାରେ, ସେଟା ସେ ଲେଟର କଲେ ଜଣା ପଡ଼ବା କେତେ ଜଣକେ ହେବା ଯେ। ତ ସେ ସୂଚନା ବି ଆଗାମୀ ଦିନ ଯେନ୍ଟା ହେବା ସମସ୍ତଙ୍କୁ ଜଣେଇ ଦିଆଯିବା, ସମସ୍ତଙ୍କର ଅବଗତି ନିମନ୍ତେ ଜଣେଇ ଦିଆଯିବା। ସେଥିର୍ଲାଗି ସମସ୍ତେ ଆପଣମାନେ ଗାଁ ସାଥୀର ପ୍ରତି ଯଦି ଦରଦ ଅଛେ, ଗାଁ ସାଥୀର ପ୍ରତି ଯଦି ଭାବନା ରଖିଛନ୍, ଆଜିର ଦିନରେ ଦେଖୁନ୍ କାହାକେ 40, କାହାକେ 42, କାହାକେ 50 ବି ହେଇଗଲାନ, ଏଥିରେ ଭାବବାରଟା କିଛି ନାଇଁ ସେ। କିନ୍ତୁ ଯେତେ ବି ବୟସ ସୀମିତ ଅଛେ ବର୍ତ୍ତମାନ, କି ଯେନ୍ ସମୟ ଟିକେ ଅଛେ, 5 ବର୍ଷ କି 8 ବର୍ଷ କି 4 ବର୍ଷ କି 2 ବର୍ଷ, ସେ ସମୟରେ କେନ୍ତାକିରି 16 ବର୍ଷର ତପସ୍ୟା ବିଫଳ ନାଇଁ ହେଇକରି ସଫଳ ହେବା, ସେଥିର୍ ଲାଗି ଯେନ୍ ଉଦ୍ୟମ ଜାରି ରହିଛେ ସମସ୍ତଙ୍କର ଲାଗି, ସେ ଉଦ୍ୟମକେ ସଫଳ କରବାର୍ ଲାଗି ଆପଣମାନେ ସହଯୋଗର ହାତ ନିଶ୍ଚିତ ଭାବେ ବଢ଼ାବାର୍କେ ପଡ଼ବା। ଆରୁ ଏଥିର୍ ଲାଗି ମୁଇଁ ଆର୍ ଥରେ ନିବେଦନ କରୁଛେ, ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ଉନ୍। ମେମ୍ବରସିପ୍ ଡୋନେସନ୍ ବାବଦରେ ବି ଆମେ କହିସାରିଛୁଁ, ଯେନ୍ଟା 5 ତାରିଖ ଦିନ ବି ଯେନ୍ମାନେ ଆସିଥିଲେ ସେମାନେ ବି ଜାନିଛନ୍। ଆଉ ସମସ୍ତଙ୍କୁ ବି ଅନୁରୋଧ, ମେମ୍ବରସିପ୍ ଡୋନେସନ୍ ଆପଣମାନେ ଦଉନ୍। ଆମର ରାଜ୍ୟରୁ ଫୋନ୍ ବି କରାଯାଉଛେ, ଆଉ ଯେନ୍ମାନେ ଚାହିଁବେ ସ୍ୱଇଚ୍ଛାରେ ବି ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେନ୍ ଫୋନ୍ପେ ନମ୍ବର ଦିଆଯାଉଛେ ସେଥିରେ ପଠେଇକିରି ଆପଣମାନେ ନିଜର ନିଜର ଡିଟେଲ୍ସ ପୁରା ନାଁ, ଗାଁ, ପଞ୍ଚାୟତ, ଥାନା, ବ୍ଲକ, ଜିଲ୍ଲା ଲେଖିକିରି ଫୋନ୍ ନମ୍ବର ସାଙ୍ଗେ ସେୟାର କଲେ ଆମେ ଆପଣମାନଙ୍କୁ ସେ ରସିଦଟା ବି ପଠେଇଦେମୁ। ଆଉ ତାର ସ୍ୱଚ୍ଛତା ଦିଗ ଉପରେ ଯଦି ଚାହିଁବେ ଆପଣମାନେ ଯେତେବେଲେ ଏନି ମୋମେଣ୍ଟ ରାଜ୍ୟ ଅଫିସକେ ଆସି ପାରିଲେ ଆପଣମାନଙ୍କୁ ସବୁବେଲେ ହିସାବ କିତାବ କ୍ଲିଅର, ନିଟ୍ ଆଣ୍ଡ କ୍ଲିନ୍ କରିକିରି ଦିଆଯିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଇ।